ତେବେ ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର। କିନ୍ତୁ 17 ତାରିଖ ଆଡ଼କୁ ବର୍ଷା କମିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 19ରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ରାଜ୍ୟରେ ବର୍ଷା, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ଭଳି ପରିସ୍ଥିତି ଲାଗି ରହିଛି। ତେବେ ଜାଣିବାକୁ ଚାହିଁବୁ ପାଣିପାଗ ନେଇ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି, କେତେ ସମୟ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ପୁଣି ଥରେ ଯେଉଁ କୁହାଯାଉଛି 19ରେ ଏକ ଲଘୁଚାପ ଆସିବ, ସେ ନେଇ କ'ଣ ସୂଚନା ରହିଛି?
ନିହାତି ଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଉଦିତ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି ତା ମଧ୍ୟରେ ଆଉ ଏକ ଲଘୁଚାପ ମଧ୍ୟ 19 ତାରିଖରେ ଦେଖିବାକୁ ମିଳୁଛି, ଯାହା ଉତ୍ତର ବଙ୍ଗୋପସାଗର ଏବଂ ଗ୍ୟାଙ୍ଗଟିକ୍ ଅଞ୍ଚଳରେ ସୃଷ୍ଟି ହେବାର ରହିଛି। ଏବଂ ଏହା ପୂର୍ବରୁ ଯେଉଁ ଲଘୁଚାପଟି ଥିଲା ତାହା ଯାହାଫଳରେ ଲଗାଣ ବର୍ଷା ହେଉଥିଲା ଏବଂ ସେଥିରେ ସାମାନ୍ୟ ଦୁର୍ବଳ ହୋଇଛି ଯଦି ଆମେ କହିପାରିବା। କିନ୍ତୁ ଲଗାଣ ବର୍ଷା ଲଗାତାର 3 ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ବର୍ଷା ହେଉଥିଲା, ସେ ବର୍ଷାର ପରିମାଣ ବର୍ତ୍ତମାନ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଖାପାଖି 4ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଆଗାମୀ ଯେଉଁ ଲଘୁଚାପଟି ଆସୁଛି ତାହା ବର୍ଷାର ପରିମାଣ ସୁଦ୍ଧା କେତେ ସ୍ୱାଭାବିକ କରିବ ଏବଂ ଯାହା ଜୁନ୍ 1ରୁ ଅଗଷ୍ଟ 15 ସୁଦ୍ଧା ଯେଉଁ କୁହାଯାଉଛି, ତଥାପି ସେ ମଧ୍ୟରେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଛି। ଆଗାମୀ ଦିନରେ କ'ଣ ସ୍ଥିତି ରହିବ, ଆଗାମୀ ଯେଉଁ 24 ଘଣ୍ଟା ରହିଛି ସେଥିରେ ମଧ୍ୟ ବର୍ଷା ରହୁଛି କିମ୍ବା ଆଗାମୀ ଲଘୁଚାପରେ କେତେ ବର୍ଷାର ପ୍ରଭାବ ରହିବ ଏବଂ ସ୍ୱାଭାବିକ ବର୍ଷା ହେବ କି, ଏନେଇ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି ଅଜୟ କୁମାର ନାୟକ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଯେଉଁ ସୂଚନା ମିଳୁଛି ଆମକୁ ଆଉ ଏକ ଲଘୁଚାପ ଆସୁଛି, ବର୍ତ୍ତମାନ ଲଘୁଚାପର ସ୍ଥିତି କ'ଣ କହୁଛି, ଏଇ 24 ଘଣ୍ଟା ଧରି କ'ଣ ରହିବ ଏବଂ ଆଗାମୀ ଲଘୁଚାପ ଯେଉଁ ଆସୁଛି 19 ତାରିଖ ଦିନ ସେଥିରେ କ'ଣ ପ୍ରଭାବ ରହିବ ଓଡ଼ିଶା?
ବର୍ତ୍ତମାନ ଲଘୁଚାପ କଲେ ବର୍ତ୍ତମାନ ଗଲାକାଲି ଏଟା ୱେଲମାର୍କ ଲୋ ପ୍ରେସର ଥିଲା, ବର୍ତ୍ତମାନ ସେଟା ଦୁର୍ବଳ ହୋଇକି ଲଘୁଚାପ ବା ଲୋ ପ୍ରେସର ଅବସ୍ଥାରେ ଅଛି ଝାଡ଼ଖଣ୍ଡ ଏବଂ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏରିଆ ପାଖାପାଖି ଏରିଆରେ। ସେଟା ପୁଣି north west north west ଡିରେକ୍ସନରେ ମୁଭ୍ କରିବ। ବର୍ତ୍ତମାନ ସ୍ଥିତି ହିସାବରେ ଆମର ଆସନ୍ତା 24 ଘଣ୍ଟା ପାଇଁ ଫୋରକାଷ୍ଟ ରହୁଛି, ଓଡ଼ିଶାର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମେନି ପ୍ଲେସେସରେ ରହିବ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଫ୍ୟୁ ପ୍ଲେସେସ୍ ମାନଙ୍କରେ ରହିବ। ତା ଛଡ଼ା ହେଭି ରେନଫଲ୍ ୱାର୍ଣ୍ଣିଂ ଓଡ଼ିଶାର ଇଣ୍ଟେରିୟର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଏଇ ଡିଷ୍ଟ୍ରିକ୍ଟ ମାନଙ୍କ ଦୁଇଟା ଜାଗାରେ ହେଭି ରେନ୍ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ବର୍ତ୍ତମାନ ଯେଉଁ ଆଶା କରାହେଉଛି ଆସନ୍ତା 19 ତାରିଖ, ଆରାଉଣ୍ଡ 19 ତାରିଖ ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି। ତାପରେ ତାର ସେଇ ହିସାବରେ ବିଚାର କରାଯିବ କେମିତି ପରିସ୍ଥିତି ରହିବ ପଛରେ ଫୋକସ୍।
ଏହି ସମୟରେ ସାର୍ କିଛି ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି କି ସମୁଦ୍ର ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି
ମତ୍ସ୍ୟଜୀବୀ ପାଇଁ ୱାର୍ଣ୍ଣିଂ ରହୁଛି। ଗୋଟେ ଦିନ ପାଇଁ ଆମର ଆସନ୍ତା ଏଇ 24 ଘଣ୍ଟା ଭିତରେ ୱାର୍ଣ୍ଣିଂ ରହୁଛି ମତ୍ସ୍ୟଜୀବୀମାନଙ୍କ ପାଇଁ, ଯେଉଁ ଯେଉଁ ଲୋ ପ୍ରେସର ଏରିଆ ତାର ପ୍ରଭାବରେ ଆମର ନର୍ଥ ୱେଷ୍ଟ ବେଙ୍ଗଲ, ବଙ୍ଗୋପସାଗର ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳକୁ ଆମର ମତ୍ସ୍ୟଜୀବୀମାନଙ୍କୁ ବାରଣ କରାହେଉଛି ଯିବା ପାଇଁ, କାରଣ ଏଠି ୱିଣ୍ଡ ଏଠି 45ରୁ 55 କିଲୋମିଟର ପବନ ବହିବାର ସମ୍ଭାବନା ରହୁଛି।
ସାର୍, ଗତକାଲି ସୁଦ୍ଧା ଯାହା ରେକର୍ଡ କରାଯାଇଛି ଜୁନ୍ 1ରୁ ଅଗଷ୍ଟ 15 ସୁଦ୍ଧା ପାଖାପାଖି ଜିଲ୍ଲା ଅନୁଗୁଳ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏସବୁ ସ୍ୱାଭାବିକ ବର୍ଷାଠାରୁ କମ୍ ରହିଥିଲା ମାଇନସ୍, ଯାହାଫଳରେ ଚାଷ ପ୍ରଭାବିତ ହେଉଛି। ଏସବୁ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? 12 ଜିଲ୍ଲା ପୂର୍ବରୁ ଥିଲା ସ୍ୱାଭାବିକ ଠାରୁ କମ୍, ଏବେ କିଛି କମିଛି କି, ସେଥିରେ କିଛି ସୁଧାର ଆସିଛି କି?
ହଁ, ସୁଧାର ନିଶ୍ଚିତ ଆସିଛି। ଗଲା ରେନ୍ ଟିକେ ଯେଉଁ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ଟିକେ ଏଇ ସମୟରେ ବଢ଼ିଛି, ଯାହାଫଳରେ କି ଆମର ଯେଉଁ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ବିଲୋ ନର୍ମାଲ ରହୁଥିଲା ସେ ବର୍ତ୍ତମାନ କହୁଥିଲେ, ବର୍ତ୍ତମାନ 5ଟା ପାଖାପାଖି 5ଟା ଡିଷ୍ଟ୍ରିକ୍ଟ ରହିଛି ବିଲୋ ନର୍ମାଲ, ଆଉ ମେକଅପ୍ ହେଇଯାଇଛି କିଛିଟା। ଆଜିର ରେନଫଲ୍ ବି ଟିକେ ଯେଉଁ ଆସିବ ଇଏ ବି ଭଲ ଅଛି, ଟିକେ ମେକଅପ୍ ହେଇଯିବାର ସମ୍ଭାବନା ରହୁଛି। ଆଉ ଯାହାଫଳରେ ଏଇ ଯେଉଁ ବର୍ଷାଟା ରହିଛି ନିଶ୍ଚିତ ଭାବରେ ଚାଷୀକୂଳ ପାଇଁ ଏହା ନିଶ୍ଚିତ ଉପଯୋଗୀ ରହିବ, ଆଉ ସେମାନେ ଚାଷୀର କାର୍ଯ୍ୟକ୍ରମ ସେମାନେ ଆଗେଇ ନେଇ ନେଇପାରିବେ।
ସାର୍, ଏଇ ଯେଉଁ 5 ଜିଲ୍ଲା କୋଉ କୋଉ ଜିଲ୍ଲା ସାର୍?
ସେ ଡିଷ୍ଟ୍ରିକ୍ଟ ଗୁଡ଼ା ଆମର ରହୁଛି ବାଲେଶ୍ୱର ରହୁଛି, ଭଦ୍ରକ ରହୁଛି ଆଣ୍ଡ
ଖୋର୍ଦ୍ଧା, ଅନୁଗୁଳ।
ଖୋର୍ଦ୍ଧା ରହୁଛି, ଆଚ୍ଛା ଖୋର୍ଦ୍ଧା ଆଣ୍ଡ ନୂଆପଡ଼ା ରହୁଛି, ସରି ଇଏ ନୟାଗଡ଼ ରହୁଛି, ହଁ, ଏବଂ ପୁରୀ ଆଣ୍ଡ ପୁରୀ।
ଓକେ, ନିହାତି ଭାବରେ ଏହା ଯାହା ପୁରୀ ମଧ୍ୟ ରହୁଛି। ବର୍ତ୍ତମାନ ଯେଉଁ ଜିଲ୍ଲା 12ଟି ଜିଲ୍ଲା ଥିଲା ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା, ଏଇ ଲଘୁଚାପ ଫଳରେ କିଛି ଜିଲ୍ଲା ମେକଅପ୍ ହୋଇସାରିଛି। ଏବେ ବର୍ତ୍ତମାନ ଉଦିତ 5ଟି ଜିଲ୍ଲା ସ୍ୱାଭାବିକ ଠାରୁ କମ୍ ରହିଛି, ଯେଉଁଠାରେ ଚାଷ ପ୍ରଭାବିତ ହେଇଛି। ଏବଂ ଆଶା କରିବା ଆଗାମୀ 19 ତାରିଖରେ ଯେଉଁ ଲଘୁଚାପଟି ରହିଛି ସେଥିରେ ବର୍ଷାର ପରିମାଣ ବଢ଼ିବ ଏବଂ ଏଇ ଯେଉଁ 5 ଜିଲ୍ଲାରେ ଚାଷୀ କୂଳ ପାଇଁ ଖୁସି ଖବର ଆସିବ, ବର୍ଷାର ପରିମାଣ ବଢ଼ିବ।
ନିହାତି ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ପାଣିପାଗ କେନ୍ଦ୍ର ନିକଟରେ ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞଙ୍କ ସହିତ।